ସମିରି କଁହର। ମୋ ବାପାଙ୍କ ନାମ କୈବଲ୍ୟ କଁହର, ମାଆଙ୍କ ନାମ ପନକି କଁହର। ଡିଷ୍ଟ୍ରିକ୍ଟ କନ୍ଧମାଳ, ବ୍ଲକ ବୁରିଙ୍ଗଜଡ଼ି, ଗାଁ ସୁଙ୍ଗାମାହା। ଆମେ 6 ଭାଇ ଭଉଣୀ, ଭାଇ 3, ଭଉଣୀ 3, ସବୁଠୁ ମୁଁ ବଡ଼। ମୋ ବାପା ଚାଷ କରନ୍ତି, ମୋ ବାପା ଜଣେ କୃଷକ। ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମର ଘର ବି ନଥିଲା, ଚାଳ ଘର ଥିଲା। ସେଥିରେ ଆମେ ସେ ଘରରେ, ଚାଳ ଘରରେ ଆମେ ସେଥିରେ ଚଳୁ। ଆଖପାଖ ଗାଁରେ ଅଞ୍ଚଳକୁ ମୋ ମା' ବୋଧେ ଅଙ୍ଗନବାଡ଼ି ଯାଇକିରି ସେଠାରେ ସ୍କୁଲ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତି। ମୁଁ ଛୋଟ ଥିଲାବେଳେ ଅଙ୍ଗନବାଡ଼ିରେ ପଢ଼ୁଥିଲି। ସେତେବେଳେ ଆମର ରାସ୍ତା ବି ନଥିଲା, ଗୁଡ଼ି ମାଟି ରାସ୍ତା। ସେ ଅଙ୍ଗନବାଡ଼ିକୁ ଯିବା ପାଇଁ ମୁଁ 4 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଉଥିଲି। ମୋ ବାପା ଦିନେ ପୁରୀ ଆସିଥିଲେ। ପୁରୀ ବୁଲିବା ପାଇଁ ଆସିଲା ବେଳେ ଶୁଣିଲେ ଯେ ଏମିତି ଗୋଟେ ଅନୁଷ୍ଠାନ ଅଛି ସ୍କୁଲ, ସେଇ ସ୍କୁଲରେ ଆଦିବାସୀ କାନ୍ତି ଆଦିବାସୀ ପିଲା ପାଠ ପଢ଼ନ୍ତି। ସେଠାରେ ଯାଇକି ମୋତେ କହିଲେ, ଝିଅରେ, ମୁଁ ତ ଶୁଣି ଗୋଟେ ଏମିତି ଗୋଟେ ସ୍କୁଲ ଅଛି ଅନୁଷ୍ଠାନ, ଖାଲି ସେଠି ଆଦିବାସୀ ପିଲା ପଢ଼ନ୍ତି, ସେମିତି କହି ଶୁଣିତି। ଆଜି ମୁଁ ଯାଏ ତ ଗାଁ ଲୋକମାନେ ସେ ଦିଦିମାନେ ପଢ଼ୁଛନ୍ତି, ସେମାନଙ୍କ ସାଥେ ମୁଁ ପଚାରିକି କେମିତି ତୋର ଜଏନ୍ ହେବ ସେଇଟା ମୁଁ ପଚାରିଯାଏ କହିକି ମୋ ବାପା ସକାଳେ ଯାଇକି ଗଲେ। ସେଠାରେ ପହଞ୍ଚ ପଚାର ପଚାର ସବୁ କରିକିରି ମୋତେ କହିଲେ, ଆଉ ତୋ ହଁ ତୋତେ ମୁଁ ସ୍କୁଲ କରିଦେଇଛି, ସେ Kalinga Institute of Social Science ସ୍କୁଲରେ ତୁ ପାଠ ପଢ଼ିବୁ। 2011 ମସିହାରେ ଆସିକିରି ପ୍ରଥମ କ୍ଲାସ୍ରେ ଜଏନ୍ ହେଲି। ପଡ଼ିଆରେ ଗୋଟେ ଅଗଷ୍ଟ 15 ହେଉଥିଲା। ସେଇଦିନ ମୁଁ ଅଗଷ୍ଟ 15 ତାରିଖ ଦିନ ମୁଁ ପଡ଼ିଆରେ ବସିଥିଲି ଆଉ ବିଭିନ୍ନ ପ୍ରକାର ଖେଳ ମଧ୍ୟ, ଯୋଗ ମଧ୍ୟ, ମାର୍ଚିଂ ସବୁ କରୁଥିଲେ। ମୁଁ ଦେଖିଲି, ଯୋଗ ଦେଖିଲି। ସେ ଯୋଗକୁ ଦେଖିକି ମୁଁ ବହୁତ ଭୟ କଲି, ଏଇଟା କେମିତି କରୁଛନ୍ତି, କେମିତି କରୁଛି, କେମିତି ଦ୍ୱାରା ଏଇଟା ହେଉଛି। ମୁଁ ସେଠି ଦେଖିକିରି ମୁଁ ଡରରେ ପଳେଇ ଯାଉଥିଲି। ତା ମୋତେ କହିଲା, ଆରେ ଛୋଟ ପିଲା, ତୁ ପଳେଇ ଯାଉଛୁ କ'ଣ, ଆଗରେ ବସେ। ଆଗରେ ବସିଲେ ଦେଖିଲି, ସେ ଯୋଗକୁ ଦେଖିଲି, ତାପରେ ମୁଁ ଭାବିଲି ମୁଁ ବି ଦିନେ ଭାଗ ନେବି। ସେଇଟା ଆସିଲି, ଦେଖିଲି 4ଟା ବେଳେ ପିଲାମାନେ ସମସ୍ତେ ପ୍ରାକ୍ଟିସମେଣ୍ଟ ଯୋଗ କରୁଛନ୍ତି। ସମସ୍ତେ ଯୋଗ କଲେ, ମୁଁ ମଧ୍ୟ ସେଇଠି ଯୋଗ କଲି, କିଛି ମଧ୍ୟ ମୁଁ ଶିଖିଲି। ଆମ ଯୋଗ ସାର୍ କହିଲେ ଯେ ତୁ ତ ସବୁଦିନ ଆସୁଛି, ତୋର ଯୋଗ ହେଉଛି, ତୁ ଦିନେ ସିଲେକ୍ଟ କରିବା କରି। ମୋତେ ସିଲେକ୍ଟ କଲେ। ମୁଁ ସେଠାରେ ଯାଇ ସେଟା ସିଲେକ୍ସନ୍ ହେଇକି ମୁଁ ବଲାଙ୍ଗୀର ଯାଇଥିଲି। ସେଇଠି ମୁଁ ଯୋଗ କରିକିରି ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। ସେ ବଲାଙ୍ଗୀର ସିଲେକ୍ସନ୍ ପାଇକିରି ମୁଁ ଦିଲ୍ଲୀ ଯାଇଥିଲି। ସେଇଠି ମଧ୍ୟ ଆମେ କିଛି ପୋଜିସନ୍ ପାଇନଥିଲୁ, କିନ୍ତୁ ଆମେ ସାର୍ଟିଫିକେଟ୍ ଦିଆଯାଇଥିଲା। ମୟୂରଭଞ୍ଜ ପାଇଁ ସିଲେକ୍ସନ୍ ମଧ୍ୟ ପାଇଥିଲି। ଷ୍ଟେଟ୍ ଲେବୁଲ୍ ମୁଁ ଗଲି ମୟୂରଭଞ୍ଜ, ସେଇଠି ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଷ୍ଟେଟ୍ ଲେବୁଲ୍ ପାଇକି ମଧ୍ୟ ନ୍ୟାସନାଲ୍ ଯାଇଥିଲି। ମୁଁ ସେତେବେଳେ ଛତିଶଗଡ଼ ଯାଇଥିଲି, ସେଇଠି ମଧ୍ୟ ଆମେ ସାର୍ଟିଫିକେଟ୍ ଆଣିଥିଲୁ। ମୁଁ ମଧ୍ୟ 5ଟା ଜାତୀୟ ସ୍ତରରେ ମଧ୍ୟ ପାଇଥିଲି, ମଧ୍ୟ ରାଜ୍ୟସ୍ତରରେ ମଧ୍ୟ ପାଇଥିଲି। ସେଠି ମୁଁ ବହୁତ ଖୁସି ଅଛି। ଯାହା ମୁଁ ଏତେ ବଡ଼ ଅନୁଷ୍ଠାନ ପଢ଼ିକି ମଧ୍ୟ ଏତେ ଉପରକୁ ଯାଇପାରିଲି। ମୁଁ ଯଦି ଗାଁରେ ଥାନ୍ତି, ମୁଁ ଏତିକି ବି ଜାଣିନଥାନ୍ତି। ଏଠିରେ ଆସି ମଧ୍ୟ ମୁଁ କୁଆଡ଼େ ସବୁ କିଛି ବୁଲି ପାରୁଛି, ସବୁ କିଛି ଦେଖିପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ, କିସ୍ ଅନୁଷ୍ଠାନରେ ଯେତେ କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଉଛି। ଅତି ସାମ ସାର୍ଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।